କନ୍ନାପାର ନୂଆ ପୋଷ୍ଟର ଆଉଟ୍, ପ୍ରଭାସଙ୍କ ସୁଟିଂ ହେଲା ଆରମ୍ଭ। ତେବେ ସାଉଥ୍ ସୁପରଷ୍ଟାର ପ୍ରଭାସ ବର୍ତ୍ତମାନ କଳ୍କି 2898 AD ପାଇଁ ଚର୍ଚ୍ଚାରେ। ଆଉ ଏହି ଫିଲ୍ମରେ ଅନେକ ସୁପରଷ୍ଟାରଙ୍କୁ ଦେଖିବାକୁ ମିଳୁଥିବା ବେଳେ ଆସନ୍ତା ଜୁନ୍ ମାସରେ ପରଦାକୁ ଆସିବ ଏହି ଫିଲ୍ମ, ଯାହାକୁ ଫ୍ୟାନ୍ସ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଉ ବର୍ତ୍ତମାନ ପ୍ରଭାସ ଫ୍ୟାନ୍ସଙ୍କ ପାଇଁ ଆଉ ଏକ ଭେଟି ଦେଇଛନ୍ତି। ବହୁ ପ୍ରତୀକ୍ଷିତ ବିଷ୍ଣୁ ମଞ୍ଚୁଙ୍କ ସାଉଥ୍ ଚଳଚ୍ଚିତ୍ର କନ୍ନାପାରେ ନଜର ଆସିବେ ପ୍ରଭାସ। ଏନେଇ ଅଭିନେତା ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ବିଷ୍ଣୁ ମଞ୍ଚୁ ସୋସିଆଲ ମିଡିଆରେ ପ୍ରଭାସଙ୍କ ଏକ ପୋଷ୍ଟର ସେୟାର କରି ଏ ନେଇ ସୂଚନା ଦେଇଛନ୍ତି। ତେବେ ଗୁରୁବାର ଦିନ ବିଷ୍ଣୁ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଅଭିନେତାଙ୍କ ଫିଲ୍ମର ଏକ ପୋଷ୍ଟର ରିଲିଜ୍ କରିଛନ୍ତି। ଆଉ ଏହି ପୋଷ୍ଟରରେ ପ୍ରଭାସ ଫାଷ୍ଟ ଲୁକ୍ର ଫଟୋ ଦେଖିବାକୁ ମିଳିଛି, ଯାହା ଫିଲ୍ମରେ ପ୍ରଭାସଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ରହସ୍ୟମୟ ଭୂମିକା ନିର୍ବାହ କରୁଥିବା ସୂଚାଉଛି। ବିଷ୍ଣୁ ଏହି ପୋଷ୍ଟର ସେୟାର କରି କ୍ୟାପସନରେ ଲେଖିଛନ୍ତି, "ମୋର ଭାଇ ପ୍ରଭାସ କନ୍ନାପା ସୁଟ୍ରେ ଯୋଗ ଦେଇଛନ୍ତି।" ତେବେ ଏହି ଫିଲ୍ମରେ ପ୍ରଭାସଙ୍କ ବ୍ୟତୀତ ମୋହନଲାଲ, ବିଷ୍ଣୁ ଏବଂ ତାଙ୍କର ପିତା ଅଭିନେତା ମୋହନ ବାବୁଙ୍କ ବ୍ୟତୀତ ପ୍ରଭୁଦେବା, ଶିବ ରାଜକୁମାର, ମାଧୁ, ଶରତ କୁମାର, ବ୍ରହ୍ମାନନ୍ଦ, ମୁକେଶ ଋଷି, କୌଶଲ ମାନ୍ଦା, ବଲିଉଡ ଅଭିନେତା ଅକ୍ଷୟ କୁମାର ଏବଂ ଅନ୍ୟ ପ୍ରମୁଖ ତାରକାଙ୍କୁ ମଧ୍ୟ ଦେଖିବାକୁ ମିଳିବ। କନ୍ନାପା କାହାଣୀ ବିଷୟରେ କହିବାକୁ ଗଲେ, କନ୍ନାପା ହେଉଛି ବିଷ୍ଣୁ ମାଞ୍ଚୁଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଯାହାକୁ ନିର୍ଦ୍ଦେଶକ ମୋହନ କୁମାର ସିଂ ନିର୍ଦ୍ଦେଶନା ଦେଇଛନ୍ତି। ଏଭିଏ ଏଣ୍ଟରଟେନମେଣ୍ଟ ଦ୍ୱାରା ଏହି ଫିଲ୍ମ ନିର୍ମିତ ହୋଇଥିବା ବେଳେ ଗୋପାଳ କୃଷ୍ଣ, ଈଶ୍ୱର ରେଡ୍ଡି, ଜି ନାଗେଶ୍ୱର ରେଡ୍ଡି ଏବଂ ଥଟା ପ୍ରସନ୍ନଙ୍କ କାହାଣୀ ଉପରେ ଆଧାରିତ। ତେବେ ସିନେ ଦୁନିଆର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିବା ପାଇଁ ଆମର ଏହି ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।